ଟୁଇନସିଟିର କବଜାରେ ଧଳା ଜହର କବଳିତ କଲାଣି ଓଡ଼ିଶାର କେତେକ ଜିଲ୍ଲା। ନିଶା ବେପାରରେ ଚେର ଲମ୍ବିଛି ବାଲେଶ୍ୱରରୁ ଭାୟା କଟକ। ବେଧଡ଼କ ଭାବେ ଚାଲୁଛି ଏହି ବିପଜ୍ଜନକ ବ୍ରାଉନ୍ ସୁଗାର। ପୋଲିସ ନାକ ତଳେ ଚଳାଇ ଆସୁଥିବା ଏହି ଧଳା ଜହରର ବାଦଶାହମାନେ ଆଜି ପୋଲିସ ପଞ୍ଝାରେ। ମୋଟ 1 କିଲୋ 168 ଗ୍ରାମର ବ୍ରାଉନ୍ ସୁଗାରକୁ ଜବତ କରି ଛଅ ଜଣ କୁଖ୍ୟାତ ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ଲାଲବାଗ ଥାନା ପୋଲିସ, ଯାହାର ମୂଲ୍ୟ କୋଟିଏ 16 ଲକ୍ଷ ଟଙ୍କା ହେବ। ଏହି ଛଅ କୁଖ୍ୟାତ ନିଶା ବେପାରୀଙ୍କ ମଧ୍ୟରୁ ଚାରି ଜଣ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ଜଣେ ପୁରୀର ଏବଂ ଆଉ ଜଣେ କଟକ ଲାଲବାଗ ଥାନା ଅଞ୍ଚଳର। ଧଳା ଜହରର ବେପାର ମଧ୍ୟ ସହ ଅନ୍ୟ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ଏମାନେ ଜଡ଼ିତ ଥିବା ଜାଣିବାକୁ ପାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ତେଣୁ ତାର ବି ସେମାନେ ଫାଇଦା ଉଠାଉଛନ୍ତି। ଯେଉଁ କଥାଟି ମୁଁ କହିଲି, ଆମେ ଏତେ ପରିମାଣରେ ସଫଳ ହେବାର କାରଣ ହେଉଛି ଆମେ ଏ ତଦନ୍ତକୁ ଡିଟେଲ କରୁଛୁ, ତା ରୁଟ୍କୁ ଯିବାକୁ ଚେଷ୍ଟା କରୁଛୁ। ସେଇଥିପାଇଁ ଏତେ ପରିମାଣରେ ସିଜ୍। ମୁଁ ଆପଣଙ୍କୁ କହିଲି, ଯଦି ଏ ଲୋକମାନଙ୍କୁ ଦେଖିବେ, ଚାରିଜଣ ଜଗତସିଂହପୁରର। କଟକ ଏମିତି ଗୋଟେ ଜାଗାରେ ଅଛି ସେଣ୍ଟ୍ରାଲ ଓଡ଼ିଶାର, ଏଇଠୁ ଟ୍ରାନଜିଟ୍ ପଏଣ୍ଟ ହେଇପାରେ। ତେଣୁ ଇଣ୍ଟରସେପ୍ଟ କରିବାରେ ଆମେ ବହୁ ମାତ୍ରାରେ ସଫଳତା ଲାଭ କରିଛୁ।
ଏହି ନିଶା ବେପାରୀମାନେ ଧଳା ଜହରର ସାମ୍ରାଜ୍ୟ ବିସ୍ତାର କରିବାକୁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ଯିବା ସମୟରେ ମାଡ଼ି ବସିଥିଲା କଟକ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସହ ଲାଲବାଗ ଥାନା ପୋଲିସ। ପୂର୍ବରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଧଳା ଜହରର ବେପାରୀଙ୍କୁ କୋଟି କୋଟି ଟଙ୍କାର କାରବାର କରି ଆସୁଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ତେବେ ବିଗତ 5 ବର୍ଷ ମଧ୍ୟରେ ବିପୁଳ ପରିମାଣର ଧଳା ଜହରକୁ ଜବତ କରିବା ପୋଲିସ ପକ୍ଷେ ନିଶ୍ଚିତ ଏକ ସଫଳତା ବୋଲି କୁହାଯାଇପାରିବ ବୋଲି କହିଛନ୍ତି କମିଶନର। ଟ୍ୱିନ୍ ସିଟିକୁ ନିଶା କବଳରୁ ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ଏହାର ସମୂଳେ ମୂଳୋତ୍ପାଟନ ହେବ, ସେ ନେଇ ଜୋରସୋରରେ ସହରାଞ୍ଚଳ ପୋଲିସ ଉଦ୍ୟମ ଚଳାଇଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୋଲିସ କମିଶନର।
ଉଦାହରଣ ସ୍ୱରୂପ ଗଞ୍ଜେଇ ଦେଖିବେ, କୋରାପୁଟ ପଟେ ପ୍ରବଳ ଗଞ୍ଜେଇ ଜବତ ହେଉଛି। ତା କାରଣ ହେଲା ସେଇଠୁ ଯେତେବେଳେ ମାନେ ବିଭିନ୍ନ ଜାଗାକୁ ଚାଲାଣ କରିବାକୁ ଚେଷ୍ଟା କରୁଛନ୍ତି, ପୁଲିସ 2020 ଆଉ 2021ରେ ବେଶ ପ୍ରୋଆକ୍ଟିଭ ହେଇ ବିପୁଳ ପରିମାଣର ଏ ନିଶା କାରବାର ଜନିତ ଦ୍ରବ୍ୟକୁ ଜବତ କରୁଛି।
ତେବେ ଦୈତ୍ୟ ନଗରୀରେ ବ୍ରାଉନ୍ ସୁଗାରର ସାମ୍ରାଜ୍ୟ ବନ୍ଦ କରିବାକୁ ପୋଲିସର ଯୋଜନା ଥିବା କୁହାଯାଇଥିବା ବେଳେ ବାଲେଶ୍ୱରର ଜଳେଶ୍ୱରରୁ ବେଧଡ଼କ ଭାବେ ଚାଲାଣ ହେଉଥିବା ବ୍ରାଉନ୍ ସୁଗାରକୁ ବାସ୍ତବରେ ସମୂଳେ ବିନାଶ କରିହେବ, ସେ ନେଇ ମଧ୍ୟ ସରକାର ବା ପୋଲିସ ବିଭାଗ ପକ୍ଷରୁ ଗୁରୁ ଦାୟିତ୍ୱ ନେବା ଉଚିତ ବୋଲି ସାଧାରଣ ମତ ପ୍ରକାଶ ପାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।